ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ? ସମସ୍ତଙ୍କର ଦେହ ଭଲ ଅଛି? ଆଜି ଆମେ ପାଠ ପଢିବାନି, ହେଲା? ଆଜି ଆମେ କଣ କରିବା କହିଲ ବଣ୍ଟୁ? ଆଜି ଆମେ ଗପ ଶୁଣିବା। ଗପ ଶୁଣିବା, ହେଲା? ଗପ ପ୍ରଥମେ ମୁଁ ଗପ କହିବି, ତାପରେ ତମେ ସମସ୍ତେ ମନ ଦେଇକି ଶୁଣିଥାଅ, ତାର ଆନ୍ସର ଦେବ। ମୁଁ ପ୍ରଶ୍ନ ବି ପଚାରିବି, ହେଲା? କେଉଁ ଗପ ଶୁଣିବା କହିଲ? ଆଜି ଆମେ ବଉଳା ଗାଈ ଗପ ଶୁଣିବା। ଏଇଟା କଣ କହିଲ? ଏଇଟା କେଉଁ ଚିତ୍ର? ଗାଈ ଚିତ୍ର ନା ନାଇଁ? ଏଇଟା କେଉଁ ଚିତ୍ର? ବାଘ ଚିତ୍ର ନା ନାଇଁ? ଆଜି ଆମେ ତାହେଲେ ବଉଳା ଗାଈ ଗପ ଶୁଣିବା, ହେଲା? ସମସ୍ତେ ମନ ଦେଇକି ଶୁଣିଥାଅ, ହେଲା? ଗପ ଶୁଣିବା ଆଉ ଗପରୁ କିଛି ଶିଖିବା, ହେଲା? ଗୋଟିଏ ଗାଁରେ ଗୋଟିଏ ଗାଈ ଥିଲା।
ଗୋଟିଏ ଗାଁରେ ଗୋଟିଏ ଗାଈ ଥିଲା।
ସେ ଦେଖିବା ପାଇଁ ଭାରି ସୁନ୍ଦର।
ସେ ଦେଖିବା ପାଇଁ ଭାରି ସୁନ୍ଦର।
ତା ନାଁ କଣ କହିଲ? ତା ନାଁ ବଉଳା। ତା ନାଁ କଣ? ବଉଳା ଗାଈ। ତାପରେ ତାର ଗୋଟେ ଛୋଟ କୁନି ବାଛୁରୀ ଥିଲା, ହେଲା? କୁନି ବାଛୁରୀ ଥିଲା ନା ନାଇଁ? କୁନି ବାଛୁରୀ ଥିଲା। ସିଏ ପ୍ରତିଦିନ ଜଙ୍ଗଲକୁ ଚରିବା ପାଇଁ ଯାଏ, ହେଲା? ପ୍ରତିଦିନ ଜଙ୍ଗଲକୁ ଚରିବା ପାଇଁ ଯାଏ। ପାଟି କରନି। ଜଙ୍ଗଲକୁ ଚରିବା ପାଇଁ ଯାଏ, ହେଲା? ସକାଳେ ଯାଏ ଆଉ ସନ୍ଧ୍ୟାରେ ଫେରିକି ଆସେ। ବସି ପଡ। ତାପରେ ଏମିତି ଦିନେ ଯାଇଛି ଜଙ୍ଗଲକୁ ଚରିବା ପାଇଁ, ଫେରୁ ଫେରୁ ତାକୁ ସନ୍ଧ୍ୟା ହେଇଯାଇଛି, ହେଲା? ଫେରୁ ଫେରୁ ତାକୁ ସନ୍ଧ୍ୟା ହେଇଯାଇଛି। ଏପଟେ ବୁଲ, ହେଲା? ଫେରିଲା, ସନ୍ଧ୍ୟା ହେଇଯାଇଛି ଯେତେବେଳେ ତାକୁ କଣ ଛେକିଛି? ବାଘ ଛେକିଲା।
ବାଘ ଛେକିଲା।
ବାଘକୁ ବହୁତ ଜୋରେ ଭୋକ ଲାଗୁଛି। ବାଘ କଣ କହିଲା? ଏଇ ବଉଳାକୁ ଖାଇଦେବି କହିଲା, ହେଲା? ବଉଳା, ମତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ତତେ ଆଜି ଖାଇଦେବି। ତାପରେ ବଉଳା ଗାଈ କଣ କହିଲା? କହିଲା, ବାଘ, ମତେ ଖାଅନି, ମୋର ଘରେ ଗୋଟେ କୁନି ବାଛୁରୀ ଛୁଆ ଅଛି, ସେ ମୋଠୁ କ୍ଷୀର ପିଉଛି, ମୁଁ ନଗଲେ ସିଏ କାନ୍ଦିବ, ମତେ ଖୋଜିବ, ଆଉ ମୁଁ ତାକୁ କ୍ଷୀର ଦେଇକି ଆସିଲେ ତମେ ମତେ ଖାଇଦେବ, ହେଲା? ଏମିତି କହିଲା ଯେତେବେଳେ ବାଘ କହିଲା, ନା ନା, ମୁଁ ତତେ ଛାଡ଼ିଦେଲେ ତୁ ପଳେଇବୁ, ତୁ ଆଉ ଫେରିବୁନି, ମୁଁ ତତେ ଏବେ ଖାଇଦେବି। ତାପରେ ବଉଳା ପୁଣି ବୁଝେଇଲା ବାଘକୁ, ନାଇଁ, ମୁଁ ସତ କହୁଛି, ମୁଁ ପୁଣି ଫେରିକି ଆସିବି ତୋ ପାଖକୁ, ମୋ ବାଛୁରୀକୁ କ୍ଷୀର ଦେଇକି ପୁଣି ତୋ ପାଖକୁ ଫେରିକି ଆସିବି, ଫେରିକି ଆସିଲେ ତମେ ମତେ ଖାଇଦେବ, ହେଲା? ତାପରେ ବଉଳା କଥାରେ ବାଘ ବିଶ୍ୱାସ କଲା ଆଉ ବଉଳାକୁ ଛାଡ଼ିଦେଲା। କହିଲା, ଯା, ତୁ ତୋ ଛୁଆକୁ କ୍ଷୀର ଦେଇକି ଆସିବୁ, ତୁ ଆସିଲେ ମୁଁ ତୋତେ ଖାଇଦେବି। ଏତିକି କହିଲା। ତାପରେ ବଉଳା ତା ବାଛୁରୀ ପାଖକୁ ଫେରିଗଲା। ଗଲା ଯେତେବେଳେ ତା ବାଛୁରୀକୁ ମନ ଇଚ୍ଛା ପେଟେ କ୍ଷୀର ପିଏଇଲା ଆଉ ବାଛୁରୀକୁ ବୁଝେଇଦେଲା, ଆଉ ମୁଁ ଆଜି ଯାଉଛି, ମତେ ବାଘ ଖାଇଦେବ, ମୁଁ ଆଉ ଫେରିବିନି, ତୁ କାନ୍ଦିବୁନି, ହେଲା? ଏମିତି କହିଲା, ତା ବାଛୁରୀକୁ ବୁଝେଇଦେଲା। ତାପରେ ପୁଣି ବାଘ ପାଖକୁ ବଉଳା ଗାଈ ଫେରିଗଲା। ବଉଳା ଗାଈକୁ ଦେଖିକି ବାଘ ପୁରା ଆଶ୍ଚର୍ଯ୍ୟ ହେଇଗଲା। କଣ ହେଇଗଲା? ଆଶ୍ଚର୍ଯ୍ୟ ହେଇଗଲା। ବଉଳା, ତୁ ଫେରି ଆସିଲୁ? ତାପରେ ବଉଳା ଗାଈ କଣ କହୁଛି? ହଁ, ମୁଁ ମୋ ଛୁଆକୁ କ୍ଷୀର ଦେଇକି ଆସିଲି, ଏବେ ତମେ ମତେ ଖାଇଦିଅ, ହେଲା? ତାପରେ ବାଘ ବଉଳା କଥା ଶୁଣିକି କହିଲା, ନାଇଁ ବଉଳା, ତୁ ଯେହେତୁ ମତେ ସତ କହିଲୁ, ମୁଁ ତତେ ଖାଇବି ନାହିଁ। ତୁ ମତେ ମିଛ କହିଥିଲେ ମୁଁ ତତେ ଖାଇ ଦେଇଥାନ୍ତି। ତୁ ମତେ ଯେହେତୁ ସତ କହିଲୁ, ମୁଁ ତତେ ଖାଇବି ନାହିଁ। ତୁ ତୋ ବାଛୁରୀ ଛୁଆ ପାଖକୁ ଫେରିଯା, ତୋ ବାଛୁରୀ ଛୁଆ ତତେ ଅପେକ୍ଷା କରିଥିବ, ତୁ ତା ପାଖକୁ ଫେରିଯା। ଏତିକି କହିଲା ପରେ ବଉଳା ଗାଈ ମନ ଖୁସିରେ ତା ବାଛୁରୀ ଛୁଆ ପାଖକୁ ଫେରିଗଲା, ହେଲା ନା ନାଇଁ? ତାହେଲେ ଆମେ ଗପରୁ କଣ ଶୁଣି କଣ ଜାଣିଲେ, କଣ ଶିଖିଲେ କହିଲ? ଆମେ ସବୁବେଳେ ସଦା ସର୍ବଦା ସତ କହିବା। ଯଦି ମିଛ କହିଥାନ୍ତେ ତାହେଲେ ବାଘ ଖାଇଥାନ୍ତା ନା ନାଇଁ? ଏ ଶୁଣ, ଯଦି ମିଛ କହିଥିଲେ ବାଘ ଖାଇଥାନ୍ତା ନା ନାଇଁ? ବଉଳା ଗାଈ ସତ କହିଲା ବୋଲି ବଞ୍ଚିଗଲା ନା ନାଇଁ? ତାହେଲେ ଆମେ ସତ କହିବା ନା ନାଇଁ? ଯଦି ମିଛ କହିବା, ଆମେ ନିଶ୍ଚୟ ମୃତ୍ୟୁ ମୁଖରେ ପଡିବା, ବିପଦରେ ପଡିବା, ହେଲା? ସତ। ଆଚ୍ଛା କହିଲ, ଗାଈର ନାଁ କଣ ଥିଲା? ବଉଳା। ବଉଳା କୋଉଠି ଚରିବା ପାଇଁ ଯାଏ? ଜଙ୍ଗଲକୁ।